ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଇଂଲିଶର Festivals of North East India ଚାପ୍ଟରର ବହିରେ ଥିବା ପ୍ରଶ୍ନ ଉତ୍ତରକୁ। ଓକେ, ତ ଏଇ ଯେଉଁ ଚାପ୍ଟରରେ ଆମର ଏତେ ଗୁଡ଼ିଏ ପ୍ରଶ୍ନ ଅଛି ଯେ ଗୋଟେ ଭିଡ଼ିଓରେ ସବୁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ସମ୍ଭବ ନୁହଁ। ସେଇଥିପାଇଁ ଆମେ ତାକୁ ପାର୍ଟ ପାର୍ଟ କରିକି ଦୁଇ ତିନିଟା ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଆଜି ଆମର ଏଇଟା ହେଇଯିବ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓର ପାର୍ଟ 1। ଓକେ, ତ ଏଇ ଯେଉଁ ପାର୍ଟ 1ରେ ଆମେ କ'ଣ ଡିସ୍କସନ୍ କରିବା? ଏଇ ପାର୍ଟ 1ରେ ଆମେ ଡିସ୍କସନ୍ କରିବା ଆମର ଏ ଚାପ୍ଟରରେ let's understand ଦ ଟେକ୍ସଟରେ ଯେତିକି ପ୍ରଶ୍ନ ଉତ୍ତର ଅଛି, ଯେତିକି ମାନେ ଆମର ପାଖାପାଖି 58 59ଟା ପ୍ରଶ୍ନ ଉତ୍ତର ଅଛି। ତେଣୁ ଆମେ ଟିକେ ସ୍ପିଡ଼ରେ ଯିବା ଆଉ ବୁଝି ବୁଝିକା ମଧ୍ୟ ଯିବା। ଖାଲି ସ୍ପିଡ଼ରେ ଗଲେ ଚଳିବନି, ବୁଝି ବୁଝିକା ସ୍ପିଡ଼ରେ ଯିବା, ଭଲ ଭାବରେ ରେଡ଼ି ହେବା, ପରୀକ୍ଷାରେ ପଡ଼ିଲେ ତାକୁ ଲେଖିବା। ଓକେ, ତାହେଲେ ଚାଲନ୍ତୁ ଦେଖିବା ଆମର let's understand ଦ ଟେକ୍ସଟରେ ଯେତିକି ଅଛି ପ୍ରଶ୍ନ ଉତ୍ତରକୁ। ତ ପ୍ରଥମ ପ୍ରଶ୍ନ ଆମକୁ ପଚରାଯାଇଛି, What is North East India? North ମାନେ କ'ଣ? ଉତ୍ତର। ଇଷ୍ଟ ମାନେ ପୂର୍ବ, ଇଣ୍ଡିଆ ମାନେ ଭାରତ। ଉତ୍ତର ପୂର୍ବ ଭାରତ ମାନେ କ'ଣ? ଉତ୍ତର ପୂର୍ବ ଭାରତ ମାନେ କ'ଣ ନା is a collective name for the eastern most parts of India. Collective name ମାନେ ମିଶାମୁଶି, ମିଶେଇକି ଗୋଟେ ନାଁ ଦିଆହେଇଛି କାହାକୁ ନା eastern most parts of India. ଭାରତର ପୂର୍ବାଞ୍ଚଳରେ ଯେତିକି ସବୁ ଆମର ରାଜ୍ୟ ରହିଛି ସେଗୁଡ଼ାକୁ ମିଶେଇକି ଆମର ତାକୁ ନର୍ଥ ଇଷ୍ଟ ଇଣ୍ଡିଆ ବୋଲିକି କୁହାଯାଉଛି, ଯେଉଁଟାକି which ରିପ୍ରେଜେଣ୍ଟିଂ ମାନେ ଯାହାକି geographical and administrative division of the country. ମାନେ ଜିଓଗ୍ରାଫିକାଲ ମାନେ ଆମର ମାନଚିତ୍ରରେ ମଧ୍ୟ ସେତକ ଅଛି ଏକାଠି ହେଇକି, ଆଡମିନିଷ୍ଟ୍ରେଟିଭ ମାନେ ଯେଉଁ ଶାସନ କରନ୍ତି, ଶାସନ କ୍ଷେତ୍ରରେ ମଧ୍ୟ ସେତିକି ରାଜ୍ୟ ଏକାଠି ହେଇକି ରହିଛନ୍ତି, ତାକୁ ନର୍ଥ ଇଷ୍ଟ ଇଣ୍ଡିଆ ବୋଲି କୁହାଯାଏ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଇଛି, Which states form the North East India? ଏଇ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ ଅଛି, କେଉଁ କେଉଁ ରାଜ୍ୟକୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ଗଢ଼ା ହେଇଛି ବୋଲି ପଚରା ହେଉଛି। ତ ଆମର ଆନ୍ସର ହେଲା 8 ଷ୍ଟେଟ୍ସ। ଟୋଟାଲ 8ଟା ରାଜ୍ୟକୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ଗଢ଼ା ହେଇଛି। ନେମଲି କ'ଣ କ'ଣ ସେଗୁଡ଼ାକ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ, ତ୍ରିପୁରା ଆଣ୍ଡ ନାଗାଲାଣ୍ଡ। ଏତିକିକୁ ନେଇକି ଆମର ନର୍ଥ ଇଷ୍ଟ ଇଣ୍ଡିଆ ଗଢ଼ିଛି। ଓକେ, ତାପରେ ଆମର 3 ନମ୍ବର ପ୍ରଶ୍ନକୁ ଦେଖିବା। Which states are called the land of seven sisters? କେଉଁ କେଉଁ ରାଜ୍ୟ ଗୁଡ଼ାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବା ସାତ ଭଉଣୀର ଜାଗା ବୋଲିକି, ଦେଶ ବୋଲିକି କୁହାଯାଏ? ଆମର ସେଇ ଯେତିକି ଆମେ ବର୍ତ୍ତମାନ ଉପରେ ଦେଖିଲେ, ଗୋଟାକୁ ଛାଡ଼ିକି ଆଉ ସାତଟା ଆମର ଆସିବ ଉତ୍ତର। କ'ଣ କ'ଣ ନା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା and Nagaland are called the land of seven sisters. ତାପରେ 4 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, Why are they so called? ସେମାନଙ୍କୁ କାହିଁକି ଏମିତି ନାଁ ଦିଆହେଇଛି ଯେ ସାତ ଭଉଣୀର ଜାଗା ବୋଲି? They are so called because they are interdependence on each other. କାହିଁକି ନା ସେମାନେ ପରସ୍ପର ଉପରେ ନିର୍ଭରଶୀଳ। ଇଣ୍ଟରଡିପେଣ୍ଡାନ୍ସ ମାନେ ପରସ୍ପର ଉପରେ ସେମାନେ ନିର୍ଭର କରିକି ଚଳୁଛନ୍ତି ସେ ସାତଟା ଯାକ ରାଜ୍ୟ। ସେଇଥିପାଇଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଇଛି। ତାପରେ 5 ନମ୍ବର ପ୍ରଶ୍ନରେ, Why is Sikkim not included among the seven sisters? ଆମେ ଯେତେବେଳେ ନର୍ଥ ଇଷ୍ଟ ଇଣ୍ଡିଆକୁ ଦେଖିଲେ, ସେଠି 8ଟା ରାଜ୍ୟ ଆମେ ଦେଖିଥିଲେ। 8ଟା ରାଜ୍ୟ ଭିତରେ ଆମର ସିକିମ୍ ବି ଥିଲା, କିନ୍ତୁ ସିକିମକୁ ସେଭେନ୍ ସିଷ୍ଟର ଭିତରେ କାହିଁକି ରଖାଯାଇନି ବୋଲି ପଚରାଯାଉଛି। ତାର କାରଣ ହେଲା, Sikkim is not included among the seven sisters because it is geographically not a contiguous part of the North East region. କାହିଁକି ନା ଯେଉଁ ଆମର ଉତ୍ତର ପୂର୍ବ ଅଞ୍ଚଳ ରହିଛି, ଉତ୍ତର ପୂର୍ବ ଅଞ୍ଚଳର ମାନଚିତ୍ରକୁ ଯଦି ଦେଖାଯିବ, ତାହେଲେ ଆମର ସିକିମଟା not a କଣ୍ଟିଗୁଅସ୍, ମାନେ ପାଖକୁ ତାଙ୍କର ଲାଗିକି ରହିନି। ଓକେ, ସିକିମଟା ଯେଉଁ ଆର ସାତଟା ଦେଶର ପାଖକୁ ଲାଗିକି ରହିନି ଯଦି ଆମେ ମାନଚିତ୍ର ଦେଖିବା, ସେଇଥିପାଇଁ ତାକୁ ବାଦ ଦିଆଯାଇଛି। ବାଦ ଦେଇକି ଅନ୍ୟ ସାତଟାକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ବୋଲି କୁହାଯାଉଛି। It is separated from North East India by Siliguri Corridor.
କାହିଁକି ସେ ଏକାଠି ରହିନି? କାହିଁକି ନା ତା ମଝିରେ ସିଲିଗୁଡ଼ି ବୋଲି ଗୋଟେ ଜାଗା ଅଛି। ଯିଏ ଜାଣିଥିବ, ସିଆଡ଼େ ଯାଇଥିବ, ସିଏ ଜାଣିଥିବ। ସେ ସିଲିଗୁଡ଼ି ସେ ମଝିରେ ରହିଯାଉଛି, ଯାହାଫଳରେ ସିକିମ୍ ସେ ସେଭେନ୍ ସିଷ୍ଟରଠୁ ଅଲଗା ହେଇଯାଉଛି। ସେଥିପାଇଁ ସେମାନଙ୍କ ସେ ନର୍ଥ ଇଷ୍ଟ ତ ଆଠଟା ରାଜ୍ୟ, କିନ୍ତୁ ସେଇଠି ସିକିମକୁ ରଖାହେଇନି। ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନରେ ରହିଛି, "What role does it play?" ମାନେ ଏଇ ଯେଉଁ ସିକିମଟା ଆଠଟା ଉତ୍ତର ପୂର୍ବ ରାଜ୍ୟ ଭିତରେ ତ ଅଛି, କିନ୍ତୁ ସେଭେନ୍ ସିଷ୍ଟର୍ସ ଭିତରେ ଯଦି ନାହିଁ, ତାହେଲେ ସିକିମ କେଉଁ ରୋଲ୍ ସେଠି ପ୍ଲେ କରୁଛି? ତାର ଉତ୍ତର ହେଲା, Sikkim plays the role of being a little brother of the Seven Sisters. ସେଇ ସାତଟା ଯାକ ଭଉଣୀର ଗୋଟେ ଛୋଟ ଭାଇ ଭଳିଆ ଗୋଟେ ରହିଛି ସିକିମ ସେଇଠି। ଓକେ, ତାପରେ 7 ନମ୍ବରରେ, What is culture? ସଂସ୍କୃତି ମାନେ କ'ଣ? Culture is the habits, traditions and beliefs of a country. ଗୋଟେ ଦେଶର କଲଚର ମାନେ ତାର ସଂସ୍କୃତି। ହାବିଟ୍, ହାବିଟ୍ ମାନେ ସେ ଦେଶର ଅଭ୍ୟାସ। ଅଭ୍ୟାସ ମାନେ କ'ଣ? ଯେମିତି ମନେ କରାଯାଉ ଆମ ଭାରତର ଅଭ୍ୟାସ ହେଉଛି କ'ଣ ନା ଆମେ ଶାଢ଼ୀ ପିନ୍ଧିବା, ମୁଣ୍ଡରେ ଓଢ଼ଣା ଦେବା, ମଥାରେ ବିନ୍ଦି ପିନ୍ଧିବା, ଆମର ପୁରୁଷମାନେ ଧୋତି, ପର୍ବପର୍ବାଣିରେ ଧୋତି ପିନ୍ଧିବେ, ତାକୁ ହାବିଟ୍ସ ବୋଲି କୁହାଯାଏ। ତାପରେ ଟ୍ରାଡିସନ୍ କହିଲେ ସଂସ୍କୃତି, ସଂସ୍କୃତି କହିଲେ ମଧ୍ୟ ସେଗୁଡ଼ାକ। ତାପରେ ବିଲିଫ୍, ବିଲିଫ୍ ମାନେ କ'ଣ? ବିଶ୍ୱାସ। ଯେମିତି ଆମ ଭାରତରେ ଆମେ ବିଶ୍ୱାସ କରିଛୁ ଭଗବାନ ଅଛନ୍ତି, ପୂଜା ପର୍ବ ସବୁ ଆମେ ପାଳୁଛୁ, ସେ ସବୁ ଗୁଡ଼ାକୁ ହିଁ କଲଚର ବୋଲିକି, କଲଚର ମାନେ ସଂସ୍କୃତି ବୋଲି ଗୋଟେ ଦେଶର କୁହାଯାଏ। ତାପରେ 8 ନମ୍ବର ପ୍ରଶ୍ନ, People here celebrate their festivals with dash and dash. With great enthusiasm and joy. ମାନେ ବହୁତ ଖୁସିରେ ସେମାନେ ପାଳନ କରୁଛନ୍ତି ଫେଷ୍ଟିଭାଲ ତାଙ୍କର। ତାପରେ କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। 9ରେ ପଚରାଯାଉଛି, Many of their festivals are based on dash. ସେମାନଙ୍କର ଅଧିକାଂଶ ଯେଉଁ ପର୍ବ କାହା ଉପରେ ନିର୍ଭର କରେ? ଏଗ୍ରିକଲଚର, ମାନେ କୃଷିଭିତ୍ତିକ ପର୍ବ ସେମାନେ ପାଳନ୍ତି। ତାପରେ 10 ନମ୍ବରରେ, What are the two important parts of celebrating their festivals? ସେମାନଙ୍କର ଯେଉଁ ପର୍ବ ସେମାନେ ପାଳନ କରନ୍ତି, ତା ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ପାର୍ଟ କ'ଣ? ଟ୍ରାଡିସନାଲ ମ୍ୟୁଜିକ୍, ମାନେ ଯେଉଁଟା ସେମାନଙ୍କର ଟ୍ରାଡିସନାଲ ମ୍ୟୁଜିକ୍ ମାନେ ତାଙ୍କର ବଂଶାନୁକ୍ରମରେ ଯେଉଁ ସବୁ ସଙ୍ଗୀତ ଗାନ, ମାନେ ଯେଉଁ ବାଜା ବଜାଯାଏ, ଆଣ୍ଡ ଡାନ୍ସ, ଯେଉଁ ଡାନ୍ସ ମଧ୍ୟ କରାଯାଏ ତାଙ୍କର ସଂସ୍କୃତି ଭିତରେ। ଗୋଟେ ଗୋଟେ ସଂସ୍କୃତିର ଗୋଟେ ଗୋଟେ ବାଜା ଥାଏ, ଗୋଟେ ଗୋଟେ ନୃତ୍ୟ ଥାଏ ବା ନାଚ ଥାଏ। ସେଇ ଦୁଇଟା ପାର୍ଟ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ସେଲିବ୍ରେଟିଂ ଫେଷ୍ଟିଭାଲ୍ସ। ତାପରେ 11 ନମ୍ବରରେ, What is the most important festival of Assam? ଆସାମର ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲର ନାଁ କ'ଣ? ବିହୁ। ତାପରେ 12 ନମ୍ବର ପ୍ରଶ୍ନକୁ ଦେଖିବା। 12 ନମ୍ବରରେ ପଚରାଯାଉଛି, Bihu festivals are of three kinds. What are they? Bihu festival ଗୁଡ଼ାକ ତିନି ପ୍ରକାରର, ସେଗୁଡ଼ାକ କ'ଣ କ'ଣ? ସେଗୁଡ଼ାକ ହେଉଛି ଆମର ରଙ୍ଗୋଲି ବିହୁ, କୋଙ୍ଗାଲି ବିହୁ ଆଣ୍ଡ ଭୋଗାଲି ବିହୁ। ତାପରେ ଆମେ 13 ନମ୍ବର ପ୍ରଶ୍ନକୁ ଦେଖିବା। Rongali Bihu is also known as dash. Rongali ବିହୁକୁ ଆଉ କ'ଣ କହନ୍ତି? ତାକୁ ବୋହାଗ ବିହୁ ବୋଲି ମଧ୍ୟ କହନ୍ତି। ତାପରେ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବର ପ୍ରଶ୍ନରେ ଅଛି, Kongali Bihu is also called. Kongali ବିହୁକୁ ଆଉ କ'ଣ କହନ୍ତି? ତାକୁ କାଟି ବିହୁ ବୋଲି କହନ୍ତି। ତାପରେ 15 ନମ୍ବର ପ୍ରଶ୍ନରେ, People also name Magh Bihu as dash. ଲୋକମାନେ ମାଘ ବିହୁକୁ ଆଉ କ'ଣ କହନ୍ତି? ତାକୁ ଭୋଗାଲି ବିହୁ ବୋଲି ମଧ୍ୟ କହନ୍ତି। ତାପରେ 16 ନମ୍ବର ପ୍ରଶ୍ନରେ ଅଛି, When is Rongali Bihu celebrated? ଆମର ରୋଙ୍ଗାଲି ବିହୁ କେତେବେଳେ ସେମାନେ ପାଳନ କରନ୍ତି? Rongali Bihu is celebrated in mid April. କେଉଁଠି ନା ଏପ୍ରିଲ ମାସର ମଧ୍ୟଭାଗରେ ସେମାନେ ରୋଙ୍ଗାଲି ବିହୁ ପାଳନ କରନ୍ତି, with the onset of spring. ଯେତେବେଳେ ବସନ୍ତ ଋତୁ ଯେତେବେଳେ ଆସେ, ସେତେବେଳେ ସେମାନେ ତାକୁ ପାଳନ କରନ୍ତି, and the beginning of the sowing season. ଆଉ ଯେତେବେଳେ କି ଆମର ବୁଣାବୁଣି ସବୁ, ସୋଇଂ ସିଜନ୍ ମାନେ କ'ଣ? ବୁଣାବୁଣି ସବୁ ଋତୁ ଯେତେବେଳେ ଆସିବ, ସେତେବେଳେ ସେମାନେ ଏଇ ଯେଉଁ ରୋଙ୍ଗାଲି ବିହୁଟାକୁ ପାଳନ କରନ୍ତି। ତାପରେ 17 ନମ୍ବରରେ ଦେଖିବା, What does Bohag Bihu celebrate? Bohag ବିହୁରେ କ'ଣ ସବୁ ସେଲିବ୍ରେସନ୍ କରନ୍ତି ବା ସେମାନେ ପାଳନ କରନ୍ତି? Bohag Bihu celebrates the start of a new year. ନୂଆ ବର୍ଷ ଯେତେବେଳେ ଆରମ୍ଭ ହେବ, ବୋହାଗ ବିହୁ ସେତେବେଳେ ପାଳନ କରାଯାଏ। ତାପରେ 18 ନମ୍ବରରେ ଦେଖିବା, When is Kati Bihu celebrated? କାଟି ବିହୁ କେତେବେଳେ ପାଳନ କରାଯାଏ? Kati Bihu is celebrated in mid October. ମାନେ ଅକ୍ଟୋବର ମାସର ମଧ୍ୟଭାଗରେ କାଟି ବିହୁ ପାଳନ କରନ୍ତି। When, ଯେତେବେଳେ କି, the fields are lush but the barns are empty.
ଯେତେବେଳେ କି ମାନେ ଶସ୍ୟ ଅମଳ ହେଉଥିବ, ବାର୍ନସ୍ ଆର୍ ଏମ୍ଟି ମାନେ ଶସ୍ୟ ଯେତେବେଳେ ଅମଳ ହେଉଥିବ, ସେ ସମୟରେ କାଟି ବିହୁ ସେମାନେ ପାଳନ କରନ୍ତି। ତାପରେ 19 ନମ୍ବରରେ, What do people do during Kongali Bihu? Kongali Bihu ସମୟରେ ଲୋକମାନେ କ'ଣ କରନ୍ତି? People light lamps, ସେତେବେଳେ କ'ଣ କରନ୍ତି ନା ଦୀପ ଲଗାନ୍ତି, and pray to God for a thriving harvest. କାହିଁକି ନା ଗୋଟେ ଭଲ ଶସ୍ୟ ଅମଳ କରିବା ପାଇଁ ବୋଲିକି season, and to guide souls to heaven. ଆଉ ସେମାନେ ସ୍ୱର୍ଗର ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ଦୀପ ଲଗାନ୍ତି। ଯେମିତି ଆମେ ଦୀପାବଳି କରୁ, ଠିକ୍ ସେମିତି ସେମାନେ ଏଟାକୁ କରନ୍ତି। ତାପରେ 20 ନମ୍ବରରେ, When is Magh Bihu celebrated? Magh Bihu କେତେବେଳେ ସେଲିବ୍ରେସନ୍ ହୁଏ ବା ପାଳନ କରାଯାଏ? Magh Bihu is celebrated in mid January. ଜାନୁଆରୀ ମାସର ମଧ୍ୟଭାଗରେ ମାଘ ବିହୁଟାକୁ ପାଳନ କରାଯାଏ। ତାପରେ 21 ନମ୍ବର ପ୍ରଶ୍ନ ଦେଖିବା। 21 ନମ୍ବରରେ ପଚରାଯାଉଛି, ଭୋଗାଲି ବିହୁ ମାର୍କସ ଡ୍ୟାସ୍। ଭୋଗାଲି ବିହୁ ପାଳନ ହେଉଛି ମାନେ ସେଇଟାକୁ କ'ଣ ବୋଲି ଆମେ ଭାବିବା? ତାକୁ ଭାବିବା the end of the harvest season, ମାନେ ଅମଳ ଋତୁ ଯେତେବେଳେ ସରିଯାଏ, ସେତେବେଳେ ଭୋଗାଲି ବିହୁ ସେମାନେ ପାଳନ କରନ୍ତି। ଓକେ, ଯେଉଁଠିକି ଅମଳ ହେଇଥିବା ଖାଦ୍ୟଶସ୍ୟକୁ ଆଣିକି ସେମାନେ ଠାକୁରଙ୍କୁ ଅର୍ପଣ କରନ୍ତି। ତାପରେ ଆମେ 22 ନମ୍ବରକୁ ଦେଖିବା। Which festival is a thanksgiving for a rich harvest? ଗୋଟେ ଶସ୍ୟ ଅମଳକାରୀଙ୍କ ପାଇଁ ବୋଲିକି କେଉଁ ଫେଷ୍ଟିଭାଲ ମାନେ କେଉଁ ପର୍ବଟା thanks giving, ମାନେ ଭଗବାନଙ୍କୁ ସେମାନେ ଧନ୍ୟବାଦ ଦିଅନ୍ତି? Magh Bihu is a thanksgiving for a rich harvest. ଯିଏ ଶସ୍ୟ ଅମଳ କରେ, ଯେଉଁ କୃଷକ ମାନେ ଯାହାର ଭଲ ଅମଳ ହେଇଥାଏ, thanks giving ପର୍ବଟା ହେଉଛି ତାର ମାଘ ବିହୁ। ତାପରେ ଆମେ 23 ନମ୍ବର ପ୍ରଶ୍ନକୁ ଦେଖିବା। Bihu celebration is incomplete without dash and dash. ମାନେ କାହା କାହାକୁ ଛାଡ଼ିଦେଲେ, ଯଦି ଛାଡ଼ି ଦିଆଯିବ, ତାହେଲେ ବିହୁ ସେଲିବ୍ରେସନକୁ ଆମର ଅସମ୍ପୂର୍ଣ୍ଣ ହେଲା ବୋଲି କୁହାଯିବ। Melodious folk songs and traditional dance, ମାନେ ସୁରିଲା ସୁରିଲା ଗୀତ ସହିତ, ଗାନା ସହିତ ଯେଉଁ ପାରମ୍ପରିକ ନୃତ୍ୟ ଯଦି ନହେଲା, ତାହେଲେ ବିହୁ ସେ ହେଲାନି ବୋଲି କୁହାଯିବ। ଯେମିତି ଆମର ସବୁ ବିଭିନ୍ନ ପର୍ବପର୍ବାଣୀରେ ଆମର ସବୁ କ'ଣ ହୁଏ, ମେଲୋଡ଼ି ସବୁ ଲଗେଇ ଦିଅନ୍ତି, ଠିକ୍ ସେମିତି ତାଙ୍କର ମଧ୍ୟ ଏଇଭଳିଆ ସବୁ ହୁଏ, ଲାଗେ। ତାପରେ 24 ନମ୍ବର ପ୍ରଶ୍ନକୁ ଦେଖିବା। Which musical instruments are played during Bihu dance? Bihu dance ସମୟରେ କେଉଁ କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ସେମାନେ ବଜାନ୍ତି? କ'ଣ କ'ଣ ବଜାନ୍ତି ଦେଖିବା। The musical instruments like cymbals, cymbal ବୋଲି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ତାଙ୍କର ଅଛି। ତାପରେ bamboo clapper, dhol and the pepa. ଏତିକି ସେମାନେ କ'ଣ କରନ୍ତି? ବଜାନ୍ତି। କେତେବେଳେ ନା ବିହୁ ଡାନ୍ସ କରିବା ସମୟରେ। ତାପରେ 25 ନମ୍ବରରେ ଦେଖିବା, Where is Arunachal Pradesh? Arunachal Pradesh କେଉଁଠାରେ ଅଛି? Arunachal Pradesh is lying farther, ଏଇଟା ଫାଦର ନାହିଁ, କେତେ ଜଣ ପିଲା ଫାଦର ବୋଲି ପଢ଼ନ୍ତି, farther north in the mountain region of the Himalayas. Farther north ମାନେ ଟିକିଏ ଦୂରକୁ, କାହାର ନା in the mountain region of Himalayas. Himalaya ପର୍ବତ ଅଞ୍ଚଳରେ ଟିକିଏ ଦୂର ମାନେ ଉତ୍ତର ଆଡ଼କୁ ଆମର ରହିଛି ଅରୁଣାଚଳ ପ୍ରଦେଶ। ତାପରେ 26 ନମ୍ବର ପ୍ରଶ୍ନକୁ ଦେଖିବା। 26 ନମ୍ବର ପ୍ରଶ୍ନରେ ରହିଛି, Name three festivals that Arunachal Pradesh celebrates. Arunachal Pradesh ପାଳନ କରୁଥିବା ତିନିଟି ପର୍ବର ନାମକୁ ଆମକୁ ଲେଖିବାକୁ ପଡ଼ିବ। ଅରୁଣାଚଳ ପ୍ରଦେଶର ତିନିଟି ପର୍ବର ନାଁ ହେଲା ଲୋଜର, ମୋପିନ୍ ଆଉ ଆମର ଜିରୋ ଫେଷ୍ଟିଭାଲ। ଓକେ, ଏତିକି ଅରୁଣାଚଳ ପ୍ରଦେଶ ପାଳନ କରୁଛି। ତାପରେ 27 ନମ୍ବରରେ ଦେଖିବା, Which is the new year festival of Arunachal Pradesh? Arunachal ପ୍ରଦେଶର ନୂଆ ବର୍ଷ ପାଳନ ମାନେ ଯେଉଁ ପର୍ବଟା କ'ଣ? The new year festival of Arunachal Pradesh is Losar. Losar ପର୍ବକୁ ଅରୁଣାଚଳରେ ନୂଆ ବର୍ଷରେ ପାଳନ କରାଯାଏ। ତାପରେ 28 ନମ୍ବରରେ ଦେଖିବା, What do people do on this occasion? ଯେତେବେଳେ ଆମର ଲୋଜର ପର୍ବ ପାଳନ କରନ୍ତି ଅରୁଣାଚଳ ପ୍ରଦେଶର ଲୋକମାନେ, ସେତେବେଳେ ସେମାନେ କ'ଣ କରନ୍ତି? On this occasion, people clean their house, ତାଙ୍କ ଘରକୁ ସଫା କରନ୍ତି, and discard the old to bring in the new year. ଆଉ ପୁରୁଣା ପୁରୁଣା ଯାହା ଅଛି ତାକୁ ଫିଙ୍ଗା ଫିଙ୍ଗି କରିକି ସବୁ ନୂଆ ଜିନିଷ ସେମାନେ ଆଣନ୍ତି ନୂଆ ବର୍ଷରେ। ଓକେ, ତାପରେ 29 ନମ୍ବର ପ୍ରଶ୍ନକୁ ଦେଖିବା। Which festival is the harvest festival here? Arunachal ପ୍ରଦେଶରେ କେଉଁ ପର୍ବଟାକୁ ହାରଭେଷ୍ଟ ଫେଷ୍ଟିଭାଲ ବୋଲି କୁହାଯାଏ? ମୋପିନ୍। ତାପରେ 30 ନମ୍ବରରେ, What do people pray for during Mopin? Mopin ପର୍ବ ପାଳନ କରିବା ସମୟରେ ଅରୁଣାଚଳ ବାସିନ୍ଦା କ'ଣ ବୋଲିକି ପ୍ରାର୍ଥନା କରନ୍ତି ବା କାହାକୁ ପ୍ରାର୍ଥନା କରନ୍ତି। People pray for driving away evil spirits, ମାନେ ଯେଉଁମାନେ ଆତ୍ମା ଯଦି ଘରେ ରହିଯାଇଥିବେ, ତାଙ୍କୁ ଡ୍ରାଇଭିଂ ଆୱେ ମାନେ ବାହାରକୁ କାଢ଼ିବା ପାଇଁ ସେମାନେ ମୋପିନ୍ ପର୍ବରେ ପ୍ରାର୍ଥନା କରନ୍ତି। And acquiring prosperity and wealth during Mopin, ଆଉ ଆମକୁ କିଛି ଟଙ୍କା ପଇସା ସମ୍ପତ୍ତି ଦିଅନ୍ତୁ ବୋଲିକି ମଧ୍ୟ ପ୍ରାର୍ଥନା କରନ୍ତି। ତାପରେ 31 ନମ୍ବରରେ ଦେଖିବା, Popir dance is performed on the occasion of dash. କେଉଁ ପର୍ବ ପାଳନ କରିବା ସମୟରେ ଆମର ପୋପିର ଡାନ୍ସକୁ ଲୋକମାନେ ନାଚନ୍ତି? ମୋପିନ୍ ପର୍ବ ଯେତେବେଳେ ପାଳନ କରନ୍ତି, ସେତେବେଳେ ପୋପିର ଡାନ୍ସ ସେମାନେ ନାଚନ୍ତି। ଯେମିତି ଆମର ଓଡ଼ିଶୀ ଗୋଟେ ନୃତ୍ୟର ନାଁ, ସେମିତି ଅରୁଣାଚଳ ପ୍ରଦେଶର ଏ ଡାନ୍ସର ନାଁ ହେଲା ପୋପିର। ଓକେ, ତାପରେ 32 ନମ୍ବର ଦେଖିବା, Ziro festival is an indoor or outdoor festival? ଯେଉଁ ଜିରୋ ଫେଷ୍ଟିଭାଲଟା, ସେଟା ଆମର ଘର ଭିତରେ ପାଳନ କରନ୍ତି ନା ଘର ବାହାରେ ପାଳନ କରନ୍ତି? ସେଟା ଗୋଟେ ଆଉଟଡୋର୍ ଫେଷ୍ଟିଭାଲ, ସେଟା ଘର ବାହାରେ ପାଳନ କରନ୍ତି। ତାପରେ 33 number, which festival in Manipur establishes a family bond? ପରିବାର ଭିତରେ ସମସ୍ତଙ୍କୁ ବାନ୍ଧି ରଖିବା ଭଳି ଗୋଟେ ପର୍ବ ମଣିପୁରରେ କ'ଣ ପାଳନ କରାଯାଏ? ଆମର ଆନ୍ସର ହେଲା ନିଗୋଲ ଚାକୌବା ଫେଷ୍ଟିଭାଲ। ସେ ଫେଷ୍ଟିଭାଲର, ସେ ପର୍ବର ନାଁ ହେଲା ନିନଗୋଲ ଚାକୌବା। ଏଇ ଫେଷ୍ଟିଭାଲଟା ପରିବାରର ସମସ୍ତଙ୍କୁ ବାନ୍ଧି ରଖେ, ମାନେ ଯିଏ ଯେଉଁଠି ଥିଲେ ମଧ୍ୟ ଏ ଫେଷ୍ଟିଭାଲ ବା ଏ ପର୍ବ ପାଳିଲା ବେଳେ ପାଖାପାଖି ହେଇକି ଆସନ୍ତି ଘରକୁ ସବୁ। ତାପରେ 34 ନମ୍ବରରେ ଦେଖିବା, How are the married daughters and their children treated during Ningol Chakouba? ଯେତେବେଳେ ଆମର ନିନଗୋଲ ଚକୌବା ପର୍ବ ସେମାନେ ପାଳନ କରନ୍ତି, ସେତେବେଳେ ବିବାହିତ ଝିଅ ଆଉ ତାଙ୍କର ପିଲାମାନେ ଯଦି ଘରକୁ ଆସନ୍ତି, ତାଙ୍କୁ ସେମାନେ କେମିତି ଦେଖନ୍ତି? The married daughters and their children are given sumptuous feast and gifts during Ningol Chakouba. ସେ ସମୟରେ ତାଙ୍କର ବିବାହିତ ଝିଅ ଆଉ ତାଙ୍କ ଛୁଆମାନଙ୍କୁ ସେମାନେ ଭୋଜି ଖାଇବାକୁ ଦିଅନ୍ତି, ଲୁଗାପଟା ମଧ୍ୟ କିଣି ଦିଅନ୍ତି ବା ଗିଫ୍ଟ ଦିଅନ୍ତି। ତାପରେ 35 ନମ୍ବର ପ୍ରଶ୍ନକୁ ଦେଖିବା, Which festival celebrates New Year in Manipur? Manipur ବାସିନ୍ଦାମାନେ ନୂଆ ବର୍ଷରେ କେଉଁ ପର୍ବ ପାଳନ କରନ୍ତି ଆଉ ହ୍ୱେନ୍ ମାନେ କେତେବେଳେ ପାଳନ କରନ୍ତି? ଚୈରୋବୋଆ, ଓକେ, କ'ଣ ଏଇଟା? ଚୈରାଓବା। Cheiraoba celebrates New Year in Manipur in the month of April. April ମାସରେ ସେମାନେ ନୂଆ ବର୍ଷ ପର୍ବକୁ ପାଳନ କରନ୍ତି ଆଉ ସେ ପର୍ବର ନାଁ ହେଉଛି ଚୈରାଓବା। ଓକେ, ତାପରେ 36 number, What do the people of Manipur do during the celebration of Cheiraoba? Cheiraoba ପର୍ବ ପାଳନ କଲାବେଳେ ମଣିପୁର ବାସିନ୍ଦା କ'ଣ କରନ୍ତି? During the celebration of Cheiraoba, people clean and decorate the houses. ଲୋକମାନେ ତାଙ୍କ ଘରକୁ ସଫା କରନ୍ତି ଆଉ ତାକୁ ସଜାନ୍ତି। ଡେକୋରେଟ୍ ମାନେ ସଜାନ୍ତି। And prepare special festive dishes. ଆଉ କ'ଣ ନା ପର୍ବ ହେଉଛି ବୋଲି କିଛି ସ୍ପେଶିଆଲ ଖାଇବା ମଧ୍ୟ ସେମାନେ ତିଆରି କରନ୍ତି। ତାପରେ 37 ନମ୍ବର ପ୍ରଶ୍ନକୁ ଦେଖିବା, Chapchar Kut is popular in Mizoram as dash. ମିଜୋରାମରେ ଚାପଚର କଟ୍ କେମିତି ପପୁଲାର ଅଛି ବା କେଉଁ ଭାବରେ ପପୁଲାର ଅଛି? ଦ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ମାନେ ଏଇଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଆପଣଙ୍କୁ ଏଇଠୁ ବାଛିକି ଲେଖିବାକୁ ପଡ଼ିବ। ତ ଆମର ଉତ୍ତର ହେଉଛି Chapchar Kut is popular in Mizoram as spring festival. ବସନ୍ତ ଋତୁର ଯେଉଁ ପର୍ବ ହିସାବରେ ଚାପଚର କଟ୍କୁ ଆମର ମିଜୋରାମରେ ପାଳନ କରନ୍ତି। ତାପରେ ଆମେ 38 ନମ୍ବର ପ୍ରଶ୍ନକୁ ଦେଖିବା। 38 ନମ୍ବର ପ୍ରଶ୍ନରେ ପଚରାଯାଉଛି, How do people of Mizoram celebrate Chapchar Kut? Chapchar କଟ୍କୁ ମିଜୋରାମର ଲୋକମାନେ କିଭଳି ଭାବରେ ପାଳନ କରନ୍ତି? During Chapchar Kut, people of Mizoram wearing traditional dresses. ସେମାନେ ତାଙ୍କର ପାରମ୍ପରିକ ଲୁଗାପଟାକୁ ପିନ୍ଧନ୍ତି। ଆଣ୍ଡ ହେଡ୍ ଗିୟର ମାନେ ମୁଣ୍ଡରେ ମଧ୍ୟ ଯାହା ପିନ୍ଧିବା କଥା, ତାଙ୍କର ଗୋଟେ ଅଛି ପାରମ୍ପରିକ ଗୋଟେ ମାନେ ପିନ୍ଧିବା ଜିନିଷ ଅଛି, ତାକୁ ସେମାନେ ପିନ୍ଧନ୍ତି। ପରଫର୍ମ ଫକ୍ ଡାନ୍ସ, ସେ ସମୟରେ ସେମାନେ ତାଙ୍କର ଯେଉଁ ଆଞ୍ଚଳିକ ନୃତ୍ୟ ଫକ୍ ଡାନ୍ସ ସେମାନେ ନାଚନ୍ତି। ସିଙ୍ଗ ଟ୍ରାଡିସନାଲ ସଙ୍ଗସ୍, ଆଉ ତାଙ୍କର ପାରମ୍ପରିକ ଗୀତକୁ ମଧ୍ୟ ସେମାନେ ଗାଆନ୍ତି। ତାପରେ ଆମେ 39 ନମ୍ବରକୁ ଦେଖିବା, Wangala is also known as dash. ୱାଙ୍ଗଲାକୁ ଆଉ କ'ଣ କୁହାଯାଏ? ୱାଙ୍ଗଲାକୁ କୁହାଯାଏ 100 ଡ୍ରମ୍ ଫେଷ୍ଟିଭାଲ ବୋଲି ମଧ୍ୟ କୁହାଯାଏ। ତାପରେ 40 ନମ୍ବର ପ୍ରଶ୍ନ, Where is Wangala celebrated? Wangala କେଉଁଠାରେ ପାଳନ କରାଯାଏ? Wangala is celebrated in the village of Meghalaya. ମେଘାଳୟର ଗାଁ ମାନଙ୍କରେ ୱାଙ୍ଗଲା ପର୍ବ ପାଳନ କରାଯାଏ। ତାପରେ 41 ନମ୍ବରରେ ଦେଖିବା, Wangala is a harvest festival. What does it mark?
ୱାଙ୍ଗଲାଟା ଗୋଟିଏ ଅମଳ, ଯେତେବେଳେ ଶସ୍ୟ ଯେତେବେଳେ ଅମଳ କରାଯାଏ, ସେ ସମୟରେ ଏଇ ୱାଙ୍ଗଲା ପର୍ବଟାକୁ ପାଳନ କରାଯାଏ। ତ ଏହାର ଅର୍ଥ କ'ଣ ବୋଲି କୁହାଯାଉଛି, ପଚରାଯାଇଛି। Wangala is a harvest festival. It marks the end of hard work, which naturally brings a good harvest. ମାନେ ଜଣେ କୃଷକ ପୁରା କଠିନ ପରିଶ୍ରମ କରିସାରିଲା ପରେ ଯେତେବେଳେ ସେ ବଢ଼ିଆ ଭାବରେ ଶସ୍ୟ ଅମଳ କରିଥିବ, ସେତେବେଳେ ସେ ଖୁସିରେ ଏ ୱାଙ୍ଗଲା ପର୍ବଟାକୁ ପାଳନ କରାଯାଏ। ତାପରେ ଆମେ 42 ନମ୍ବର ପ୍ରଶ୍ନକୁ ଦେଖିବା। Describe the dance performed during Wangala. Wangala ପର୍ବ ପାଳନ କରିବା ସମୟରେ ଯେଉଁ ନାଚ ସେମାନେ ନାଚନ୍ତି, ତାକୁ ବର୍ଣ୍ଣନା କର ବୋଲି ଲେଖା ହେଇଛି। ତ ଉତ୍ତର ଆସିବ, The dance performed during Wangala has two parallel lines. ଦୁଇଟା ସମାନ୍ତରାଳ ଲାଇନରେ ସେମାନେ ଏ ଡାନ୍ସଟାକୁ ପାଳନ କରନ୍ତି। କେମିତି? One of men and the other of women. ଗୋଟେ ପଟେ ପୁରୁଷ ଲୋକ ରହନ୍ତି, ଅନ୍ୟ ପଟେ ସ୍ତ୍ରୀ ଲୋକ ଲାଇନ୍ ହେଇକି ରହନ୍ତି। Clad in their festive costumes. ଆଉ ସମସ୍ତେ ସେ ପୁରୁଷ ଲୋକ, ସ୍ତ୍ରୀ ଲୋକ ସମସ୍ତେ ସେମାନଙ୍କର ପର୍ବ ସମୟରେ ଯେଉଁ ସବୁ ସଜେଇ ହେଇକି ଯେଉଁ ସବୁ ଲୁଗା ପିନ୍ଧନ୍ତି ମୁଣ୍ଡରୁ ଦେହ ପର୍ଯ୍ୟନ୍ତ, ସେସବୁ ପିନ୍ଧା ଗୁଡ଼ାକ ପିନ୍ଧିଥିବେ। While the men beat the drums. ଆଉ ସେଇଭଳିଆ ଡ୍ରେସ୍ ପିନ୍ଧିକି ପୁରୁଷ ଲୋକମାନେ ଡ୍ରମ୍ ବଜେଇବେ। The lines move forward together in a rhythmic manner. ତାପରେ ଆଉ ସ୍ତ୍ରୀ ପୁରୁଷ ମିଶିକି ସେମାନେ ଯେମିତି ବାଜା ବାଜୁଛି, ସେ ବାଜା ଅନୁସାରେ ସେମାନେ ଆଗ ପଛ ହେଇକି ନୃତ୍ୟ କରନ୍ତି ବା ନାଚନ୍ତି। ତାପରେ 43 ନମ୍ବର ପ୍ରଶ୍ନକୁ ଦେଖିବା। How do people of Tripura celebrate Karachi Puja? When and where? ଆମର କରାଚି ପୂଜା ତ୍ରିପୁରା ଲୋକମାନେ କେତେବେଳେ ଆଉ ହ୍ୱେର୍, କେଉଁଠାରେ ପାଳନ କରନ୍ତି? ଉତ୍ତର ହେଲା, People of Tripura celebrate Karachi Puja by animal sacrifice and worshipping 14 gods. ଆମର ଏଇ ଯେଉଁ ତ୍ରିପୁରାର ଲୋକମାନେ କରାଚି ପୂଜା କରନ୍ତି, ସେଇଠି ସେମାନେ ଆନିମଲ୍ ସାକ୍ରିଫାଇସ୍ କରନ୍ତି, ମାନେ ପଶୁ ବଳି ଦିଅନ୍ତି। ଆମର ଯେମିତି ସବୁ ଛେଳିକୁ ମାରନ୍ତି, ସେମିତି ପଶୁ ବଳି ଦିଅନ୍ତି। ଆଣ୍ଡ ୱାର୍ସିପିଂ 14 ଗଡ୍ସ। ଆଉ ସେମାନେ 14ଟା ଦେବଦେବୀଙ୍କୁ ପୂଜା କରନ୍ତି। As instructed by Lord Shiva. ଭଗବାନ ଶିବଙ୍କର ନିର୍ଦ୍ଦେଶ କ୍ରମରେ ସେମାନେ ଏହି ପର୍ବଟାକୁ ପାଳନ କରନ୍ତି ବୋଲି ତାଙ୍କର ବିଶ୍ୱାସ ଅଛି। It is celebrated in the month of July. ଏଇଟା ସେମାନେ ଜୁଲାଇ ମାସରେ ପାଳନ କରନ୍ତି। ଇନ୍ ଆନ୍ ଓଲ୍ଡ ଅଗରତାଲା ଯେଉଁଠିକି ଅର୍ ପୂର୍ଣ୍ଣମ ହେବେଲି। ଏଇ ଯେଉଁ ପୁରୁଣା ଅଗରତାଲା ଆଉ ପୂର୍ଣ୍ଣମ ହେବେଲିରେ ସେମାନେ ଏ ପର୍ବଟାକୁ ଯାଇକି ପାଳନ କରନ୍ତି, ଏ ଦୁଇଟା ଜାଗାରେ। ତାପରେ 44 ନମ୍ବର ପ୍ରଶ୍ନ, Why do people throng Tripura during the festival? Festival ସମୟରେ ଲୋକମାନେ ତ୍ରିପୁରାକୁ କାହିଁକି ଯାଆନ୍ତି? People throng Tripura during this festival to enjoy the cultural program and fairs. ସେଠି ଯେଉଁ ସବୁ ନାଚ ଗୀତ ସବୁ ହୁଏ, ତାକୁ ଦେଖିବା ପାଇଁ ଆମର ତ୍ରିପୁରାକୁ ଲୋକମାନେ ସେ ଫେଷ୍ଟିଭ ସିଜନରେ ଯାଆନ୍ତି। ତାପରେ ଏବେ ଆମେ 45 ନମ୍ବର ପ୍ରଶ୍ନକୁ ଦେଖିବା। What do the dances during the festival in Tripura showcase? ଯେତେବେଳେ ତ୍ରିପୁରାରେ ଯେଉଁ ଫେଷ୍ଟିଭାଲ ବା ପର୍ବ ହୁଏ, ସେତେବେଳେ ଡାନ୍ସ ସବୁ କେମିତି ସବୁ ହୁଏ, ତାକୁ ଆମକୁ ଲେଖିବାକୁ ପଡ଼ିବ। ଡ୍ୟୁରିଂ ଫେଷ୍ଟିଭାଲ୍ସ ଇନ୍ ତ୍ରିପୁରା, ତ୍ରିପୁରାରେ ଫେଷ୍ଟିଭାଲ ହେବା ସମୟରେ ଦ ଡାନ୍ସେସ୍ ଶୋକେସ୍ ହଣ୍ଟିଂ। ସେଇଠି ଆମର ଡାନ୍ସ ସହିତ ସେମାନେ ହଣ୍ଟିଂ ମାନେ ଶିକାର କରନ୍ତି, ଫୁଡ୍ ଗ୍ୟାଦରିଂ, ଖାଦ୍ୟ ପଦାର୍ଥ ସବୁ ଏକାଠି କରନ୍ତି ଶିକାର କରିକି, ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟି ମାନେ ଅନ୍ୟ କିଛି କାମ ମଧ୍ୟ ସବୁ କରନ୍ତି। ତାପରେ ଆମେ 46 ନମ୍ବରକୁ ଦେଖିବା। Name two Naga festivals. ଦୁଇଟା ନାଗା ଫେଷ୍ଟିଭାଲର ନାଁ ଲେଖିବାକୁ ପଡ଼ିବ। The Mostu and Hornbill are two Naga festivals. ତାପରେ 47 ନମ୍ବରରେ, Describe the Naga dance during the celebration of Mostu. ଏ ମୋସ୍ତୁ ପର୍ବ ପାଳନ କଲାବେଳେ ନାଗା ଡାନ୍ସ କେମିତି କରନ୍ତି, ତାକୁ ଆମକୁ ଲେଖିବାକୁ ପଡ଼ିବ। During the celebration of Mostu, people in the village dance to their traditional music. ଏଇ ଯେଉଁ ପର୍ବ ସମୟରେ, ମସ୍ତୁ ପର୍ବ ପାଳନ କରିବା ସମୟରେ ଗାଁର ଲୋକମାନେ ସେମାନଙ୍କର ପାରମ୍ପରିକ ବାଜାକୁ ବଜାନ୍ତି। ୱେରିଂ କଲରଫୁଲ୍ କ୍ଲଥ୍ସ, ଭିନ୍ନ ଭିନ୍ନ କଲର୍ର ଲୁଗାପଟା ପିନ୍ଧନ୍ତି। ଆଣ୍ଡ ହେଡ୍ ଗିୟର୍ସ, ମୁଣ୍ଡରେ ମଧ୍ୟ ଯାହା ସବୁ ଲଗେଇବା କଥା ଲଗାନ୍ତି। ଡେକୋରେଟେଡ୍ ୱିଥ୍ ଫିଦର୍ସ, ସେମାନେ ପକ୍ଷୀର ପର ସବୁ ମୁଣ୍ଡରେ ଖୁଞ୍ଚନ୍ତି। ଆଣ୍ଡ ୱାଇଲ୍ଡ ବୋର୍ ଟସ୍କ, ଆଉ ବନ୍ୟ ପଶୁମାନଙ୍କର କିଛି ଆଭୂଷଣକୁ ସେମାନେ ପରିଧାନ କରନ୍ତି। ତାପରେ 48 ନମ୍ବର ପ୍ରଶ୍ନକୁ ଦେଖିବା। Which Naga festival is famous in India? What for? ଭାରତରେ କାହିଁକି କେଉଁ ନାଗା ଫେଷ୍ଟିଭାଲ ପ୍ରସିଦ୍ଧ ବୋଲିକି ପଚରାଯାଉଛି। ତ ଆନ୍ସର ହେଲା, the Naga festival Hornbill is famous in India.
ନାଗାମାନଙ୍କର ଯେଉଁ ପର୍ବ ଅଛି, ତା ଭିତରୁ ହର୍ନବିଲ୍ ପର୍ବଟା ଭାରତରେ ପ୍ରସିଦ୍ଧ। କାହିଁକି ନା for it showcase the cultural heritage of 16 tribes, ଯେଉଁଠିକି 16ଟା ଆଦିବାସୀମାନଙ୍କର ସଂସ୍କୃତିକୁ ନେଇକି ଯେହେତୁ ଏ ପର୍ବଟା, ହର୍ନବିଲ୍ ପର୍ବଟା ପାଳନ ହେଉଛି, ତେଣୁ ଏଇଟା ଭାରତରେ ପ୍ରସିଦ୍ଧ। ତାପରେ 49 number question, which bird is most admired in Nagaland? ନାଗାଲାଣ୍ଡରେ କେଉଁ ପକ୍ଷୀକୁ ବେଶୀ ଆଡମାୟାର କରାଯାଏ? ଆମର Hornbill is the most admired bird in Nagaland. Hornbill ପକ୍ଷୀଟାକୁ most ଆଡମାୟାର କରିକି ରଖିଛନ୍ତି ନାଗାଲାଣ୍ଡରେ। ତାପରେ 50 ନମ୍ବର ପ୍ରଶ୍ନ, which Naga festival is named after the bird? ଏଇ ଯେଉଁ ପକ୍ଷୀଟାର ନାଁ ପରେ କେଉଁ ନାଗା ଫେଷ୍ଟିଭାଲର ନାମକରଣ କରାଯାଇଛି? The Naga festival Hornbill is named after the bird. Actually hornbill କହିଲେ ଗୋଟେ ପକ୍ଷୀର ନାଁ, ସେ ପକ୍ଷୀର ନାଁ ଅନୁସାରେ ସେମାନେ ଏଇ ପର୍ବଟାର ନାଁକୁ ମଧ୍ୟ ରଖିଛନ୍ତି ହର୍ନବିଲ୍ ବୋଲି। ତାପରେ 51 ନମ୍ବର ପ୍ରଶ୍ନ, what does 51 number ପ୍ରଶ୍ନରେ, what does the event showcase? ଏଇ ଘଟଣାରେ କ'ଣ ସବୁ ସେମାନେ କରନ୍ତି? The event showcases the cultural heritage of 16 tribes. 16ଟା ଆଦିବାସୀ ସଂସ୍କୃତି ଏଠି ମିଶିକି ଏ ପର୍ବ ପାଳନ କରାଯାଏ। ତାପରେ 52 number question, describe the dance by men during Hornbill festival. Hornbill ପର୍ବ ସମୟରେ ପୁରୁଷ ଲୋକମାନେ କେମିତି ନାଚନ୍ତି? During Hornbill festival, men show off their hunting, ସେମାନେ ଶିକାର କରନ୍ତି, and wearing skills, wearing full warrior costumes. ତାଙ୍କର ପାରମ୍ପରିକ ଆଭୂଷଣକୁ ପିନ୍ଧିକି ଶିକାର କରିକି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରନ୍ତି। ତାପରେ 53 ନମ୍ବର ପ୍ରଶ୍ନରେ, what helps Nagaland protect and continue its history? ଆମର ନାଗାଲାଣ୍ଡ ତାର ଇତିହାସ ପାଇଁ ବୋଲିକି କ'ଣ ତାକୁ ପ୍ରୋଟେକ୍ଟ କରିଛି ଆଉ କ'ଣ ସେ କଣ୍ଟିନ୍ୟୁ କରୁଛି? Celebration of festivals helps Nagaland protect and continue its oral history. ଯେଉଁଟାକି ନାଗାଲାଣ୍ଡର ଓରାଲ ହିଷ୍ଟ୍ରି ରହିଛି, ମାନେ ମୌଖିକ ଇତିହାସ ଯେଉଁଟା ନାଗାଲାଣ୍ଡର ରହିଛି, ସେ ତାର ପର୍ବ ପାଳନ ଭିତ୍ତିରେ ଏ ମୌଖିକ ଇତିହାସକୁ ବଜାୟ ରଖିଛି। ତାପରେ 54 ନମ୍ବର ପ୍ରଶ୍ନ, name four Sikkimese festivals. ସିକିମର ଚାରିଟା ପର୍ବର ନାଁ ଲେଖିବାକୁ ପଡ଼ିବ। ତ ସାଗାଦାୱା, ତାପରେ ଆମର ଲୁଜୁଙ୍ଗ, ଲୋସାର ଆଉ ତିହାର are four Sikkimese festival. ଏଇ ଚାରିଟା ହେଉଛି ଆମର ସିକିମ ମାନଙ୍କର ପର୍ବ। ତାପରେ ଆମର 55 ନମ୍ବରରେ ପଚରାଯାଇଛି, match the festivals under A with their occasion under B. ଏଠି ଏ ବିରେ ଫେଷ୍ଟିଭାଲ ସହିତ ଅକେଜନର ନାଁ ଦିଆହେଇଛି, ଆମେ ତାକୁ ମିଶାଇବାକୁ ପଡ଼ିବ। ତ ଲୋଜରଟା ହେଉଛି ଗୋଟେ ନ୍ୟୁ ଇୟର ଫେଷ୍ଟିଭାଲ, ସାଗା ଦାୱା ହେଉଛି ଆମର ବୁଦ୍ଧିଷ୍ଟ ବୁଦ୍ଧମାନଙ୍କର ଫେଷ୍ଟିଭାଲ, ତିହାର ହେଉଛି ଆମର ଫେଷ୍ଟିଭାଲ ଅଫ୍ ଲାଇଟ୍, ମାନେ ଆଲୋକର ପର୍ବ। ତାପରେ ଆମର ଲୁସୁଙ୍ଗ ହେଉଛି ହାରଭେଷ୍ଟ ଫେଷ୍ଟିଭାଲ, ଶସ୍ୟ ଅମଳ ହେଇସାରିଲା ପରେ ଏ ପର୍ବଟାକୁ ପାଳନ କରାଯାଏ। ତାପରେ ଆମେ 56 ନମ୍ବର ପ୍ରଶ୍ନକୁ ଦେଖିବା, ଆଉ ତିନିଟା ପ୍ରଶ୍ନ ରହିଲା। 56 ନମ୍ବର ପ୍ରଶ୍ନରେ ପଚରାଯାଇଛି, what do people do while celebrating Saga Dawa? Saga Dawa ପର୍ବ ପାଳନ ବେଳେ ଲୋକମାନେ କ'ଣ କରନ୍ତି? While celebrating Saga Dawa, people visit the monasteries, offer prayers, water, incense sticks and butter lamps. ସେଇ ସମୟରେ, ପର୍ବ ପାଳିବା ସମୟରେ ଲୋକମାନେ କ'ଣ କରନ୍ତି ନା ପ୍ରାର୍ଥନା କରନ୍ତି, ପାଣି ଦିଅନ୍ତି, ତାପରେ ଆମର ଧୂପକାଠି, ଇନସେନ୍ସ ଷ୍ଟିକ୍ ମାନେ କ'ଣ, ଧୂପକାଠି ସବୁ ଦିଅନ୍ତି, ଆଉ ବଟର ଲ୍ୟାମ୍ପ ମାନେ ଦୀପ ସବୁ ଜାଳନ୍ତି ଘିଅରେ। ଓକେ, ତାପରେ 57 ନମ୍ବର ପ୍ରଶ୍ନ, how do the Sikkimese celebrate their harvest festival? Sikkim ବାସିନ୍ଦାମାନେ ସେମାନଙ୍କର ଶସ୍ୟ ଅମଳ ହେଇସାରିଲା ପରେ ଯେଉଁ ପର୍ବ ପାଳନ୍ତି, ତାକୁ କେମିତି ପାଳନ୍ତି? The Sikkimese wearing brightly colourful mask, ସେମାନେ ବହୁତ ସୁନ୍ଦର ସୁନ୍ଦର କଲର୍ କଲର୍ ମାସ୍କ ପିନ୍ଧନ୍ତି। ପ୍ଲେଇଂ ଫେସିନେଟିଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ଆଉ ବଢ଼ିଆ ବଢ଼ିଆ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ବାଜା ବଜାନ୍ତି। ପରଫର୍ମ ଚାମ୍ ଡାନ୍ସ, ସେମାନେ ତାଙ୍କର ଚାମ୍ ଡାନ୍ସ ମଧ୍ୟ କରନ୍ତି ଡ୍ୟୁରିଂ there harvest festival, ମାନେ ଶସ୍ୟ ଅମଳ କରିବା ପର୍ବ ପାଳିବା ସମୟରେ। Archery contest is also held along with feasting and other celebrations. Okay, ତାପରେ 58 ନମ୍ବର ପ୍ରଶ୍ନ, when is the Tibetan New Year celebrated? Tibetan ମାନେ କେତେବେଳେ ତାଙ୍କର ନ୍ୟୁ ଇୟର ସେଲିବ୍ରେସନ୍ କରୁଛନ୍ତି? The Tibetan New Year Losar, ତାଙ୍କର ସେ ନ୍ୟୁ ଇୟର ପର୍ବଟାର ନାଁ ହେଉଛି Losar, is celebrated in the month of February ମାସରେ ସେମାନେ ପାଳନ କରନ୍ତି। ଓକେ, ତାହେଲେ ପିଲାମାନେ, ଏଠି ଆମର 58ଟା ପ୍ରଶ୍ନ ଥିଲା।
ଯେଉଁ 58ଟା ପ୍ରଶ୍ନକୁ ମୁଁ ସ୍ପିଡ଼ରେ ଆପଣମାନଙ୍କୁ ବଢ଼ିଆ ଭାବରେ ବୁଝେଇ ବୁଝେଇକି ଉତ୍ତରକୁ ଡିସ୍କସନ୍ ଆପଣମାନଙ୍କ ସହିତ କରିଦେଲି। ବାକି ଏ ଚାପ୍ଟରରେ ଆହୁରି ବହୁତ ପ୍ରଶ୍ନ ଅଛି। ଓକେ, ବର୍ତ୍ତମାନ ଆମେ କାହାର ଦେଖିଲେ? Let's understand ଦ ଟେକ୍ସଟର ଦେଖିଲେ। ୟା ପରେ ଆହୁରି ବହୁତ ପ୍ରଶ୍ନ ଅଛି, ଯେଉଁଟାକି ଆମେ ପାର୍ଟ 2 ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓକୁ ଆପଣ ସମସ୍ତେ ଦେଖନ୍ତୁ, ଖାତାରେ ଲେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାପରେ ପାର୍ଟ 2 ଭିଡ଼ିଓ ପାଇଁ ବୋଲିକି କମେଣ୍ଟ କରନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ରଖିବା। ଧନ୍ୟବାଦ।